ଟି-20 ବିଶ୍ୱକପ୍ରେ ଉଲ୍ଲେଖନୀୟ ବଲ୍କୁ ନେଇ ଚର୍ଚ୍ଚାରେ ରହିଥିଲେ ବାମହାତୀ ଯୁବ ଦ୍ରୁତ ବୋଲର ଅର୍ଶଦୀପ ସିଂ। ହେଲେ ଏବେ ତାଙ୍କ ପାଇଁ ନୋ ବଲ୍ ବଡ଼ ସମସ୍ୟା ହୋଇଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ସିରିଜ୍ ଟି-20 ମୁକାବିଲାରେ ଅର୍ଶଦୀପ ନୋ ବଲ୍ ପକାଇଥିଲେ। ଏହାପରେ ଲଗାତାର ତିନି ଛକା ଏବଂ ଏକ ଚୌକା ଦେଇ ଦଳ ଆଡ଼କୁ ପକାଇଥିଲେ। ଇନିଂସରେ 20 ଓଭରରେ ଅର୍ଶଦୀପ 20 ରନ୍ ଦେଇଥିଲେ। ଫଳରେ ବିରୋଧୀ ଟିମ୍ 176 ରନ୍ ଟାର୍ଗେଟ ଛିଡ଼ା କରିଥିଲେ। ଏହି ଲଜ୍ଜାଜନକ ବୋଲିଂ ସହ ଅର୍ଶଦୀପ ଅନ୍ତର୍ଜାତୀୟ ଟି-20ରେ ଗୋଟିଏ ଓଭରରେ ଏକରୁ ଅଧିକ ଥର 25 ଅଥବା ଅଧିକ ରନ୍ ଦେଇଥିବା ପ୍ରଥମ ଭାରତୀୟ ବୋଲର ପାଲଟିଛନ୍ତି। ତାଙ୍କ ପୂର୍ବରୁ ଶିବମ ଦୁବେ, ଷ୍ଟାନ୍ ବିନ୍ନି, ଶାର୍ଦ୍ଦୁଲ ଠାକୁର, ୟୁବରାଜ ସିଂ ଏବଂ ସୁରେଶ ରାଇନା ପ୍ରମୁଖ କ୍ୟାରିୟର ଥର ଲେଖାଏଁ ଏହିଭଳି ରନ୍ ଦେଇଥିଲେ। ଏହାଛଡ଼ା ଅର୍ଶଦୀପ ଭାରତର ପକ୍ଷରୁ ଅନ୍ତର୍ଜାତୀୟ ଟି-20ର ଗୋଟିଏ ଓଭରରେ ସର୍ବାଧିକ ରନ୍ ଦେବା ମାମଲାରେ ତୃତୀୟ ସ୍ଥାନରେ ପାଇଛନ୍ତି। କ୍ରିକେଟର ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।